ରାମାୟଣର ଅନ୍ତିମ ପର୍ବ। ଯୁଦ୍ଧକ୍ଷେତ୍ରରେ ଧରାଶାୟୀ ହୋଇପଡ଼ିଛି ତ୍ରିପୁର ବିଜେତା, ତ୍ରିଲୋକ ବିଜେତା ରାବଣ। ଅସହାୟ ନିଃସହାୟ ଅବସ୍ଥାରେ ଧରାପୃଷ୍ଠରେ ଲୋଟି ପଡ଼ିଛି ରାବଣ। ଶେଷ ନିଶ୍ୱାସ ତ୍ୟାଗ କରିବାର ଅନ୍ତିମ ମୁହୂର୍ତ୍ତ ଏବଂ ସେଇଠି ରଘୁପତି କୁଳ ତିଳକ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଅନୁଜ ଲକ୍ଷ୍ମଣଙ୍କୁ କହୁଛନ୍ତି, ଲକ୍ଷ୍ମଣ, ତୁମେ ଯାଅ, ରାବଣ ପାଖରୁ କିଛି ଉପଦେଶ ନେଇକି ଆସ। ଏତେ ବର୍ଷର ଅଭିଜ୍ଞତା ରାବଣ ପାଖରେ ଅଛି, ତେଣୁ ତୁମେ ଯାଅ, କିଛି ଉପଦେଶ ଅନ୍ତିମ ସମୟରେ ଆସ। ଏବଂ ଲକ୍ଷ୍ମଣ ସେଠି ଅନାଗ୍ରହ ପ୍ରକାଶ କରୁଛନ୍ତି, ପ୍ରଭୁ, ଯିଏ ମାତା ସୀତାଙ୍କୁ ଅପହରଣ କରିନେଇଥିଲା ତା ଭଳିଆ ଗୋଟେ ଦୁଶ୍ଚରିତ୍ର ପାଖରୁ ଆମେ କ'ଣ ଉପଦେଶ ନେବା? କିନ୍ତୁ ରାମଚନ୍ଦ୍ରଙ୍କ କଥାକୁ କାଟି ପାରିନାହାନ୍ତି ଅନୁଜ ଲକ୍ଷ୍ମଣ ଏବଂ ଯାଇଛନ୍ତି ଲଙ୍କାଧିପତି ରାବଣ ପାଖକୁ ଉପଦେଶ ପାଇଁ। ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ ଜଣାଉଛି ସୁପ୍ ୱିଥ୍ ସିଧୁ କାର୍ଯ୍ୟକ୍ରମକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସମସ୍ତେ ସୁସ୍ଥରେ ଥିବେ ଏବଂ ଆପଣଙ୍କ ପରିବାରର ଲୋକମାନେ ମଧ୍ୟ ଖୁସିରେ ଥିବେ। ଯେତେବେଳେ ବି ଧରାପୃଷ୍ଠରେ ଅଧର୍ମ, ଅସହ୍ୟ ଅତ୍ୟାଚାର ଘଟିଥାଏ, ସେତେବେଳେ ଭଗବାନ ଏ ଧରାପୃଷ୍ଠକୁ ଅବତାର ଗ୍ରହଣ କରିକି ଆସିଥାନ୍ତି। ଏବଂ ଭଗବାନ ରାମଚନ୍ଦ୍ରଙ୍କ ଠାରୁ ଅନୁମତି ନେଇକି ଲକ୍ଷ୍ମଣ ଯେତେବେଳେ ଯାଇଛନ୍ତି, ସିଧାସଳଖ ଯାଇକି ରାବଣଙ୍କ ମସ୍ତକ ପଟରେ ଠିଆ ହେଇଛନ୍ତି ଏବଂ ପଚାରୁଛନ୍ତି, ହେ ଲଙ୍କାଧିପତି ରାବଣ, ଭଗବାନ ରାମଚନ୍ଦ୍ର ମୋତେ ଆପଣଙ୍କ ପାଖକୁ ପଠେଇଛନ୍ତି ଆପଣଙ୍କ ପାଖରୁ ରାଜ୍ୟ ଶାସନର କିଛି କୌଶଳ ଶିଖିବା ପାଇଁ, କିଛି ଉପଦେଶ ଶିଖିବା ପାଇଁ। କିନ୍ତୁ ରାବଣ କୌଣସି ପ୍ରକାର କଥା କହିନାହିଁ ବା ଆଦୌ ଶୁଣି ନାହିଁ ଅନୁଜ ଲକ୍ଷ୍ମଣଙ୍କର କଥାକୁ। ନିରାଶ୍ରୟ ରାବଣ ପଡ଼ି ରହିଛି ଭୂମି ତଳେ ଏବଂ କୌଣସି ଉତ୍ତର ନ ପାଇକି ଲକ୍ଷ୍ମଣ ଫେରି ଆସିଛନ୍ତି ରାମଚନ୍ଦ୍ରଙ୍କ ପାଖକୁ। ନା ପ୍ରଭୁ, ଆପଣଙ୍କ କଥା ମାନିକି ମୁଁ ଯାଇଥିଲି ରାବଣ ପାଖକୁ, କିନ୍ତୁ ସେ କୌଣସି ପ୍ରକାର ରାଜ୍ୟ କୌଶଳ, ଶିକ୍ଷା, ଉପଦେଶ, ବାର୍ତ୍ତା କିଛି ବି ମୋତେ ଦେଲେ ନାହିଁ। ତ ରାମଚନ୍ଦ୍ର ସେଠି ପଚାରୁଛନ୍ତି ଲକ୍ଷ୍ମଣକୁ, ତୁମେ ଥିଲ କେଉଁଠି? ରାବଣର କେଉଁ ପାର୍ଶ୍ୱରେ ତୁମେ ଥିଲ? ଲକ୍ଷ୍ମଣ କହୁଛନ୍ତି, ମୁଁ ଯାଇକି ତାଙ୍କ ମସ୍ତକ ପାଖରେ ଠିଆ ହେଇଥିଲି। ହସିଦେଲେ ରାମଚନ୍ଦ୍ର, କହିଲେ, ଲକ୍ଷ୍ମଣ, ଆମେ ଯାହା ପାଖରୁ କିଛି ଶିକ୍ଷା ପାଇବା ତା ପାଦ ତଳକୁ ଯିବାକୁ ପଡ଼ିବ, ତା ମସ୍ତକ ପାଖକୁ ନୁହେଁ। ତୁମେ ଏଥର ଯାଅ, ନିଶ୍ଚିନ୍ତ ଭାବରେ ରାବଣ ତୁମକୁ ଉପଦେଶ ଦେବେ। ଅତ୍ୟନ୍ତ ଶୋକାକୁଳ ପରିବେଶ ଥିଲା ସେ ଯୁଦ୍ଧକ୍ଷେତ୍ର। ବିଭୀଷଣ କାନ୍ଦୁଛନ୍ତି ଅନବରତ ଭାବେ, ଅଶ୍ରୁ ବହି ଚାଲିଛି ବିଭୀଷଣଙ୍କର ଆଖିରୁ, ଯେହେତୁ ବଡ଼ ଭାଇ ଶେଷ ଶଯ୍ୟାରେ ଅନ୍ତିମ ନିଶ୍ୱାସ ନେଉଛନ୍ତି। ତ ଲକ୍ଷ୍ମଣ ଯାଇକି ପହଞ୍ଚିଲେ ରାବଣଙ୍କ ପାଦ ପାଖରେ ଏବଂ ତ୍ରିଲୋକ ବିଜେତା ରାବଣ ବହୁତ ବୁଦ୍ଧିମାନ, ନୈଷ୍ଠିକ ବ୍ରାହ୍ମଣ, ବିଶ୍ରବାନନ୍ଦନ। ଲକ୍ଷ୍ମଣ ପଚାରୁଛନ୍ତି ଯାଇକି, ହେ ଲଙ୍କାଧିପତି ରାବଣ, ଭଗବାନ ରାମଚନ୍ଦ୍ର ମୋତେ ପଠେଇଛନ୍ତି ଆପଣଙ୍କ ପାଖକୁ, ରାଜ୍ୟ ଶାସନର କିଛି କଳା କୌଶଳ ଆପଣ ମୋତେ ଦିଅନ୍ତୁ, କିଛି ଉପଦେଶ ଦିଅନ୍ତୁ। ରାବଣ ଧୀରେ ମସ୍ତକକୁ ଉପରକୁ କରିକି ଉଠେଇଲେ ଏବଂ ପ୍ରଥମ ଉପଦେଶ ସେ ଲକ୍ଷ୍ମଣକୁ ଦେଲେ। ପଚାରିଥିଲେ ଲକ୍ଷ୍ମଣକୁ, ଲକ୍ଷ୍ମଣ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତୁମେ ସେ ପ୍ରଶ୍ନର ଉତ୍ତର ଦିଅ। ଏ ସ୍ୱର୍ଣ୍ଣଲଙ୍କା ମୋର, ମୁଁ ତ୍ରିଲୋକ ବିଜେତା ରାବଣ, ମୋ ପାଖରେ ପଦାତିକ, ଅଶ୍ୱବାହକ, ହସ୍ତିବାହକ ସମସ୍ତ ପ୍ରକାର ସୈନିକ ଥିଲେ, ଅନେକ ଧନୁର୍ଧାରୀ ଥିଲେ, ଗଦାଧାରୀ ଥିଲେ, କିନ୍ତୁ ତଥାପି ମୁଁ ହାରିଗଲି। କାହା ପାଖରୁ ହାରିଲି? ନା କିଛି ବନଚାରୀ। ଭଗବାନ ରାମଚନ୍ଦ୍ରକୁ ରାବଣ ବନଚାରୀ ବୋଲି ସମ୍ବୋଧନ କରୁଥାଏ। କିଛି ବନଚାରୀ, ତା ସହିତ କିଛି ମାଙ୍କଡ଼, ଭାଲୁ, ଏଇମାନଙ୍କ ପାଖରୁ ମୁଁ ହାରିଗଲି। ପୁଣି କେଉଁଠି ହାରିଗଲି? ନା ମୋ ନିଜ ଇଲାକାରେ। ଆପଣମାନେ ଜାଣିଥିବେ, अपना गली में कुत्ता भी शेर बन जाता है। ତ ନିଜ ଇଲାକାରେ ଶତ୍ରୁକୁ ଯାଇକି ଶତ୍ରୁ ଇଲାକାରେ ହରେଇବାର ଯେଉଁ ମଜା ଥାଏ, ସେ ମଜା ଆଉ କେଉଁଠି ନଥାଏ। ତ ମୁଁ କ'ଣ ପାଇଁ ହାରିଲି, ରାବଣ ପଚାରୁଛନ୍ତି ଲକ୍ଷ୍ମଣକୁ। ଲକ୍ଷ୍ମଣ ହତବାକ ହେଇକି ଅନେଇଛନ୍ତି, ଉତ୍ତର ସ୍ଫୁରୁ ନାହିଁ ତାଙ୍କର, ବାକ୍ୟ ବାହାରୁ ନାହିଁ। କେବଳ କହିଲେ, ମୁଁ ଏଇଥିପାଇଁ ପରାସ୍ତ ହେଲି ତୁମ ପାଖରୁ ଯେ ତୁମେ ଚରିତ୍ରବାନ ଥିଲ, ମୁଁ ଚରିତ୍ରହୀନ ଥିଲି। ସେ ଚରିତ୍ରହୀନ ଯୋଗୁଁ ମୋର ଏତେ ବଡ଼ ସେନା ମଧ୍ୟ କୌଣସି କାମ କଲା ନାହିଁ। ତେଣୁ ମୋର ପ୍ରଥମ ଉପଦେଶ ହେଉଛି ଯେ ସବୁବେଳେ ନିଜ ଚରିତ୍ରକୁ ସଠିକ୍ ଭାବରେ ସଠିକ୍ ଦିଗରେ ନେଇ ଚାଲ, ନିଷ୍କଳଙ୍କ ରଖ।
ପ୍ରାଇସଲେସ୍ କ୍ୟାରେକ୍ଟର। କୁହାଯାଉଛି, ଆମ ଓଡ଼ିଆରେ କଥା ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। Health is lost, something is lost. Wealth is lost, nothing is lost, but character is lost, everything is lost. ତେଣୁ କେତେବେଳେ ନିଜ ଚରିତ୍ରକୁ ପତନାଭିମୁଖୀ କର ନାହିଁ। ତାହେଲେ ତୁମେ ଯେତେ ବଡ଼ ସାମର୍ଥ୍ୟବାନ ମଧ୍ୟ ହୁଅ ନା କାହିଁକି, ତୁମର ପତନ ଅବଶ୍ୟମ୍ଭାବୀ ହେବ। ପ୍ରଥମ ଉପଦେଶ ପରେ ରାବଣ ଦ୍ୱିତୀୟ ଉପଦେଶ ଲକ୍ଷ୍ମଣକୁ ଦେଉଛନ୍ତି। କହିଲେ, ମୁଁ ତ୍ରିଲୋକ ବିଜେତା ଥିଲି, ଧନ ସମ୍ପତ୍ତି ପରିପୂର୍ଣ୍ଣ ଥିଲା ମୋର, କେଉଁଥିରେ ଅଭାବ ନାହିଁ। ତିନି ଲୋକର ଧନ ସମ୍ପତ୍ତି ମୋ ଅଧୀନରେ ଥିଲା ଏବଂ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ସ୍ୱର୍ଗକୁ ସିଡ଼ି ତିଆରି କରିବି। କିନ୍ତୁ ସବୁଦିନ ଭାବେ କାଲି କରିବି, କାଲି କରିବି, ଆସନ୍ତାକାଲି କରିବି। ଏମିତି କାଲି ହେଉ ହେଉ ମୋର ସରିଗଲା ଆୟୁଷ, ସ୍ୱର୍ଗକୁ ସିଡ଼ି କରିପାରିଲିନି, ମନ ଭିତରେ ରହିଗଲା ଅବଶୋଷ। ତେଣୁ ମୋର ଦ୍ୱିତୀୟ ଉପଦେଶ ଲକ୍ଷ୍ମଣ ହେଉଛି, କାଲି କାମ ଆଜି କର ଏବଂ ଆଜି କାମକୁ ଏବେ କର। ଏବଂ ତୃତୀୟ ଉପଦେଶକୁ ଗତି କରୁଛନ୍ତି ରାବଣ, ଲଙ୍କାଧିପତି ରାବଣ କହୁଛନ୍ତି, ମୋର ସୁଯୋଗ୍ୟ ପୁତ୍ର ଇନ୍ଦ୍ରଜିତ, ଯିଏକି ଇନ୍ଦ୍ରକୁ ପରାସ୍ତ କରିଥିଲା ନିକୁମ୍ଭିଳା ଯଜ୍ଞରୁ, ଯେତେବେଳେ ସେ ତାର ରଥ ଦିବ୍ୟ ଅସ୍ତ୍ରଶସ୍ତ୍ର ପାଇବ, ସେ ସମୟରେ ତାକୁ କେହି ବି ପରାସ୍ତ କରିପାରିବେ ନାହିଁ। କିନ୍ତୁ ଏ କଥା ରାମଚନ୍ଦ୍ର ଜାଣିଲେ କିପରି? କାରଣ ମୋର କନିଷ୍ଠ ଭ୍ରାତା ବିଭୀଷଣ ଏ ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ତେଣୁ ମୋର ତୃତୀୟ ଉପଦେଶ ହେଉଛି, ଗୃହଶତ୍ରୁକୁ ସମ୍ପୂର୍ଣ୍ଣ ଭାବେ ବିନାଶ କର, ନିପାତ କରିଦିଅ। ଯଦି ମୁଁ ବିଭୀଷଣକୁ ବିନାଶ କରିଦେଇଥାନ୍ତି, ମାରି ଦେଇଥାନ୍ତି, ତାହେଲେ ଏ ଦୁର୍ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ସଠିକ୍ କଥା କହିଥିଲେ ଲଙ୍କାଧିପତି ରାବଣ। ପ୍ରକୃତରେ ନିହାତି ନିରାଟ ସତ୍ୟ ଯେ ଗୃହ ଶତ୍ରୁ କେତେବେଳେ ବି ବରଦାସ୍ତ କରିବାର ନାହିଁ। ଆଜି ବି ଆମ ଦେଶରେ ଅନେକ ବିସ୍ଫୋରଣ ହେଉଛି, ୱାର୍ ହେଉଛି, ଆତଙ୍କବାଦୀ ଆସୁଛନ୍ତି, ସେଥିରେ ମଧ୍ୟ କିଛି ବିଭୀଷଣମାନଙ୍କର ହାତ ରହିଛି। ତେଣୁ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୁଁ ଆଉ କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କୁ ଶୀଘ୍ର ପହଞ୍ଚୁଛି। ପରବର୍ତ୍ତୀ ଭିଡ଼ିଓ ମୋର ପରମାଣୁ ବୋମା ଉପରେ ହେବ, କେମିତି ପରମାଣୁ ବୋମା ଭାରତ ହାସଲ କରିପାରିଥିଲା, ସଫଳ ପରୀକ୍ଷଣ କରିପାରିଥିଲା। ଏବଂ ତା ପରବର୍ତ୍ତୀ ଭିଡ଼ିଓ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ଉପରେ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ସୁସ୍ଥରେ ରୁହନ୍ତୁ। ରହିଲି, ବିଦାୟ ନେଉଛି। ଜୟ ଜଗନ୍ନାଥ।